ମାୟାବି ଘୋଡ଼ା। ରାଜା ଚନ୍ଦ୍ରଭାନୁଙ୍କର ଦୁଇ ପୁଅ ଥିଲେ। ବଡ଼ ପୁଅ ନାମ ଅଥର୍ବ ଓ ସାନ ପୁଅର ନାମ ଅୟଂଶ ଥିଲା। ହେଲେ ଅୟଂଶ ରାଜାଙ୍କର ଜନ୍ମିତ ପୁଅ ନଥିଲା। ଥରେ ରାଜା ଶିକାର କରିବାକୁ ଯିବା ବାଟରେ ଗୋଟିଏ ଗଛ ମୂଳରେ ଶିଶୁଟିଏ ଏକାକୀ ଥିବାର ଦେଖି ତାକୁ ସେ ନିଜ ପ୍ରାସାଦକୁ ନେଇଯାଇଥିଲେ। ସେତେବେଳେ ସେହି ଶିଶୁଟିର ବୟସ ମାତ୍ର 1 ବର୍ଷ ଥିଲା। ରାଜା ଏବଂ ରାଣୀଙ୍କଠାରୁ ବାପା ମାଆଙ୍କର ସ୍ନେହ ପାଇ ଶିଶୁଟି କ୍ରମଶଃ ବଡ଼ ହେଲା। ସେଇ ପୁଅଟି ହେଉଛି ଅୟଂଶ। ରାଜା ଚନ୍ଦ୍ରଭାନୁ ତାଙ୍କ ଦୁଇ ପୁଅଙ୍କୁ ସମାନ ପରିମାଣର ସ୍ନେହ କରୁଥିଲେ। ଉଭୟଙ୍କୁ ସମାନ ବ୍ୟବହାର ମଧ୍ୟ ସେ ଦେଖାଉଥିଲେ। ରାଜାଙ୍କ ସ୍ନେହ ଦେଖିଲେ ମନେହେବ ସତେ ଯେପରି ସେ ଦୁଇ ଜଣ ଯାକ ତାଙ୍କରି ପୁଅ। କେବଳ ସେତିକି ନୁହେଁ, ଅଥର୍ବ ଓ ଅୟଂଶ ମଧ୍ୟ ପରସ୍ପରକୁ ଖୁବ୍ ଭଲ ପାଉଥିଲେ। ନ ଜାଣିବା ଲୋକେ ଭାବୁଥିଲେ ଉଭୟେ ଗୋଟିଏ ମାଆର ପୁଅ। ହେଲେ ସବୁଦିନ ତ ଆଉ ସମାନ ଯାଏ ନାହିଁ। ଧୀରେ ଧୀରେ ଅୟଂଶ ପ୍ରତି ରାଣୀଙ୍କ ମନରୁ ସ୍ନେହଭାବ କମିବାକୁ ଲାଗିଲା। କ୍ରମେ ତାଙ୍କ ମନରେ ଅୟଂଶ ପ୍ରତି ଈର୍ଷାଭାବ ଦେଖାଦେଲା। କଥା କଥାକେ ସେ ତା ଉପରେ ଖାଲି ଚିଡ଼ିଲେ। ଦରକାର ପଡ଼ିଲେ ଅୟଂଶକୁ ବାଡ଼େଇବାକୁ ମଧ୍ୟ ସେ ପଛେଇଲେ ନାହିଁ। ଅୟଂଶ ଏଥିରୁ ବୁଝିପାରେ ଯେ ରାଣୀ ତାକୁ ଜାଣି ଜାଣି ଅପମାନିତ କରୁଛନ୍ତି। ସେଥିପାଇଁ ସେ ଖୁବ୍ ଦୁଃଖ କରୁଥିଲେ ମଧ୍ୟ ରାଜକୁମାରଙ୍କ ପ୍ରତି ତାଙ୍କର ଶ୍ରଦ୍ଧାଭାବ କେତେବେଳେ ବି ଊଣା ହୋଇନଥିଲା। ସେ ସଦାସର୍ବଦା ରାଜକୁମାର ଅଥର୍ବର ପାଖେ ପାଖେ ରହୁଥିଲା। ଦିନକୁ ଦିନ ଅୟଂଶ ପ୍ରତି ରାଣୀଙ୍କର ଅତ୍ୟାଚାର ବଢ଼ିବାକୁ ଲାଗିଲା। ଶେଷରେ ଦିନେ ଏପରି ଏକ ଅବସ୍ଥା ସୃଷ୍ଟି ହେଲା ଯେ ଅୟଂଶ ସେ ରାଜମହଲ ଛାଡ଼ି ଚାଲିଗଲା। ରାଜମହଲରୁ ବାହାରି ଯିବା ପରେ ଅୟଂଶ ଏହା ସ୍ଥିର କରିପାରିଲାନି ଯେ ସେ କୁଆଡ଼େ ଯିବ ବୋଲି। ତଥାପି ମଧ୍ୟ ସେ ଚାଲିବାକୁ ଲାଗିଲା। ଏମିତି ଯାଉ ଯାଉ ସେ ଗୋଟିଏ ଘନ ଜଙ୍ଗଲରେ ଯାଇ ପହଞ୍ଚିଲା। ସେହି ଜଙ୍ଗଲଟି ହିଂସ୍ରଜନ୍ତୁମାନଙ୍କରେ ପରିପୂର୍ଣ୍ଣ ଥିଲା। ଦିନ ଯାଇ ସନ୍ଧ୍ୟା ହେଲା। ଧୀରେ ଧୀରେ ଅନ୍ଧାର ଗାଢ଼ ହେବାରୁ ଜଙ୍ଗଲଟି ଆହୁରି ଭୟଙ୍କର ମନେହେଲା। ଅୟଂଶ ଭୟଭୀତ ହୋଇପଡ଼ିଲା। ଭାବିଲା, ସେ ଏବେ କ'ଣ କରିବ, କୁଆଡ଼େ ଯିବ? ଠିକ୍ ଏତିକି ବେଳେ ସେ କାହାର ମଧୁର ସ୍ୱର ଶୁଣିପାରିଲା। କେହି ଯେପରି କହୁଥିଲା, କିଏ ତୁମେ? ଏ ଘନ ଜଙ୍ଗଲକୁ କାହିଁକି ଆସିଲ? ଏବେ ପୁଣି କୁଆଡ଼େ ଯିବାକୁ ଚାହୁଁଛ? ଘନ ଜଙ୍ଗଲରେ ମଣିଷ କଣ୍ଠସ୍ୱର ଶୁଣି ଅୟଂଶ ଅତ୍ୟନ୍ତ ଆଶ୍ଚର୍ଯ୍ୟରେ ଚାରିଆଡ଼କୁ ଚାହିଁଲା। ଦେଖିଲା, ଝାପ୍ସା ଆଲୁଅ ଦେଖାଯାଉଛି। ସେହି ଆଲୁଅ ଦୁଇ ଜଣ ପରୀଙ୍କ ଦେହରୁ ବାହାରୁଥିଲା। ପରୀ ଦୁଇ ଜଣ ଗୋଟିଏ ଝଙ୍କା ଗଛ ମୂଳରେ ଠିଆ ହୋଇଥିଲେ। ସେମାନେ ଖୁବ୍ ସୁନ୍ଦରୀ ଥିଲେ। ଅୟଂଶ ତ ନିଜ ଆଖିକୁ ପ୍ରଥମେ ଜମାରୁ ବି ବିଶ୍ୱାସ କରିପାରିଲାନି। ସେ ନୀରବରେ ଠିଆ ହୋଇ ରହିଲା। ପରୀ ଦୁଇ ଜଣ ପୁଣି ପଚାରିଲେ, ତୁମେ କିଏ? କୁଆଡ଼େ ଯିବାକୁ ଚାହୁଁଛ? ନିର୍ଭୟରେ କୁହ। ଅୟଂଶ ସେ ପରୀମାନଙ୍କ ଆଡ଼କୁ ନିରେଖି ଚାହିଁଲା। ତାପରେ ସେ ଉତ୍ତର ଦେଲା, ମୋ ନାଁ ଅୟଂଶ। ମୁଁ ଜଣେ ବିଦେଶୀ। ରାତିଟି କଟାଇବା ପାଇଁ ନିରାପଦ ସ୍ଥାନଟିଏ ଖୋଜୁଛି। ପରୀ ଦୁଇ ଜଣ କହିଲେ, ଆମ ସାଙ୍ଗରେ ଆସ। ଆଜି ରାତିଟି ଆମ ଘରେ ବିଶ୍ରାମ ନେବ। ଏହାପରେ ଅୟଂଶ ସେ ପରୀମାନଙ୍କ ସହିତ ଚାଲିଲା। ସେମାନଙ୍କ ଘରେ ପହଞ୍ଚିବା ପରେ ପରୀମାନେ ଅୟଂଶକୁ ସ୍ୱାଦିଷ୍ଟ ଖାଦ୍ୟ ଖାଇବାକୁ ଦେଲେ। ତାପରେ ସେ ଆରାମରେ ରାତିଟି ବିତାଇଲା। ସକାଳ ହେବାରୁ ସେ ଯିବାକୁ ବାହାରିଲା। ଏତିକି ବେଳେ ଜଣେ ପରୀ କହିଲା, ଗୋଟିଏ କଥା ସବୁବେଳେ ମନେ ରଖିବ। ଏଇ ବଣରେ ଗୋଟିଏ ଅଦ୍ଭୁତ ଘୋଡ଼ା ଅଛି। ତାହାର ଉଚ୍ଚତା ଖୁବ୍ କମ୍। କେବଳ ସେତିକି ନୁହେଁ, ତା ମୁଣ୍ଡରେ ଶିଙ୍ଗ ଅଛି ଏବଂ ଦୁଇଟି ଡେଣା ମଧ୍ୟ ଅଛି। ସେ ଘୋଡ଼ାଟି ବଡ଼ ମାୟାବୀ ଅଟେ। ନିଜ ମାୟା ବଳରେ ସେ ଏହି ଜଙ୍ଗଲଟିକୁ ଜଡ଼ କରି ରଖିଛି। ତା'ଠାରୁ ଟିକେ ସାବଧାନ ରହିବ। ଅୟଂଶ ପରୀଟିର କଥା ଶୁଣିଲା, ମାତ୍ର ସେ କଥାରେ ସେ ଏତେ ଗୁରୁତ୍ୱ ଦେଲା ନାହିଁ। ସେ ଆଗକୁ ଚାଲିବାକୁ ଲାଗିଲା। କିଛି ବାଟ ଯିବା ପରେ ଅୟଂଶ ସତକୁ ସତ ସେଇ ଶିଙ୍ଗ ଓ ଡେଣା ଥିବା ଘୋଡ଼ାକୁ ଭେଟିଲା। ଘୋଡ଼ା ମଧ୍ୟ ଅୟଂଶକୁ ଦେଖିପାରି ତାର ମାୟା ବିସ୍ତାର କଲା। ସେ ତାର ମାୟାରେ ଗୋଟିଏ ପାହାଡ଼ ଗୁମ୍ଫାରେ ଯାଇ ପହଞ୍ଚିଲା। ସେଇଠି ସେ ଅଚେତ ହୋଇ ପଡ଼ିଗଲା। ଏହିପରି ଭାବେ କିଛି ମାସ ବିତିଗଲା। ଏଣେ ଅୟଂଶ ରାଜମହଲକୁ ଆଉ ନ ଫେରିବାରୁ ଅଥର୍ବ ବଡ଼ ଚିନ୍ତିତ ହୋଇ ପଡ଼ିଲା। ତା ମନରେ ଟିକିଏ ସନ୍ଦେହ ଜାତ ହେଲା। ମନକୁ ମନ ସେ ଭାବିଲା, ଅୟଂଶ ଆଉ କୌଣସି ବିପଦରେ ପଡ଼ିନି ତ? ସେ ନିଶ୍ଚୟ ତାର ସନ୍ଧାନ ନେବ ବୋଲି ସ୍ଥିର କଲା। ତେଣୁ ଦିନେ ସେ କାହାକୁ କିଛି ନ ଜଣାଇ ଅୟଂଶକୁ ଖୋଜିବା ପାଇଁ ବାହାରି ପଡ଼ିଲା। ଅନିର୍ଦ୍ଦିଷ୍ଟ ଭାବେ ଯାଉ ଯାଉ ଶେଷରେ ସେ ମଧ୍ୟ ସେହି ଘନ ଜଙ୍ଗଲରେ ପହଞ୍ଚିଲା। ରାତି ହେବାରୁ ସେହି ପରୀ ଦୁଇ ଜଣ ଆସି ରାଜକୁମାରଙ୍କୁ ତାଙ୍କର ପରିଚୟ ମାଗିଲେ। ତାପରେ ଅଥର୍ବକୁ ନିଜ ଘରକୁ ନେଇଯାଇ ଖାଇବା ପାଇଁ ଦେଲେ।
ରାତିରେ ସେଠାରେ ବିଶ୍ରାମ ନେଇ ଅଥର୍ବ ସକାଳୁ ବାହାରି ପଡ଼ିଲା। ଏତିକି ବେଳେ ଜଣେ ପରୀ କହିଲା, ବଡ଼ ସାବଧାନରେ ଯିବ। ଏ ଜଙ୍ଗଲରେ ଗୋଟିଏ ମାୟାବୀ ଘୋଡ଼ା ଅଛି। ତାର ଦୁଇଟି ଶିଙ୍ଗ ଓ ଦୁଇଟି ଡେଣା ଅଛି। ଯଦି ତା ମାୟାରେ ତୁମେ ପଡ଼ିଯାଅ, ତେବେ ସେଠାରୁ ଜୀବନସାରା ଆଉ କେବେ ବି ମୁକୁଳି ପାରିବ ନାହିଁ। ପରୀଙ୍କ କଥା ଶୁଣି ଅଥର୍ବ ସାବଧାନ ହୋଇଗଲା। ସେମାନଙ୍କ କଥା ଶୁଣି ସେ ଭାବିଲା, ଅୟଂଶ ଏ ଜଙ୍ଗଲକୁ ଆସି ସେଇ ମାୟାବୀ ଘୋଡ଼ା କବଳରେ ଆଉ ପଡ଼ିଯାଇନି ତ? ଏହା ଭାବି ସେ ଖୁବ୍ ସାବଧାନରେ ଜଙ୍ଗଲ ଭିତରକୁ ଚାଲିବାକୁ ଲାଗିଲା। କିଛି ବାଟ ଯିବା ପରେ ଅଥର୍ବ ସେହି ଡେଣା ଥିବା ଘୋଡ଼ାକୁ ଭେଟିଲା। ପ୍ରଥମରୁ ସେ ସତର୍କ ହୋଇଗଲା ଏବଂ ଧନୁରେ ବାଣ ସଂଯୋଗ କଲା। ଘୋଡ଼ା ଅଥର୍ବକୁ ଦେଖିବା ମାତ୍ରେ ବିକଟ ଶବ୍ଦ କରି ତା ଆଡ଼କୁ ମାଡ଼ି ଆସିଲା। ଏହା ଦେଖି ସେ ସେହି ଘୋଡ଼ା ଉପରକୁ ବାଣ ଛାଡ଼ିଦେଲା। ଚାହୁଁ ଚାହୁଁ ସେ ଘୋଡ଼ାଟି ତଳେ ପଡ଼ିଗଲା ଓ ମରିଗଲା। ଘୋଡ଼ା ମରିଯିବା ପରେ ଜଙ୍ଗଲରେ ଗଛମାନଙ୍କରେ ଫୁଲ ଫଳ ହେଲା। ପକ୍ଷୀମାନେ କଳରବ କଲେ। ଅଥର୍ବ ଏ ପରିବର୍ତ୍ତନ ଦେଖୁଥିବା ବେଳେ ଅୟଂଶ ଆସି ତା ଆଗରେ ପହଞ୍ଚିଲା। ଅଥର୍ବ ଦୌଡ଼ି ଯାଇ ଅୟଂଶକୁ କୁଣ୍ଢାଇ ପକାଇଲା। ସେମାନେ ଏତିକି ବେଳେ ରୁଣୁଝୁଣୁ ଶବ୍ଦ ଶୁଣିପାରିଲେ। ମଧୁର ସ୍ୱରରେ ଗୀତ ବୋଲି ସେହି ପରୀ ଦୁଇଜଣ ସେମାନଙ୍କ ନିକଟରେ ଯାଇ ପହଞ୍ଚିଲେ। ମୃତ ମାୟାବୀ ଘୋଡ଼ା ବିଷୟରେ ସେମାନେ ସବୁକିଛି କହିଲେ। ଅଥର୍ବ ପଚାରିଲା, ତୁମେମାନେ ବି ଘୋଡ଼ାର ମାୟାରେ ପଡ଼ିଯାଇଥିଲ କି? ହଁ, ସେ ଆମର ଉଡ଼ିବା ଶକ୍ତି ନଷ୍ଟ କରି ଦେଇଥିଲା। ଏବେ ଆମେ ତାହା ଫେରି ପାଇଲୁ। ସେଥିପାଇଁ ତୁମକୁ ବହୁତ ଧନ୍ୟବାଦ। ଏହା କହି ସେ ପରୀ ଦୁଇଜଣ କେଉଁଆଡ଼େ ଉଡ଼ିଗଲେ। ଅଥର୍ବ ସହିତ ଅୟଂଶ ରାଜମହଲକୁ ଫେରିଆସିଲା। ପରସ୍ପର ମଧ୍ୟରେ ସ୍ନେହଭାବ ଦେଖି ରାଣୀଙ୍କ ମନରୁ ବି ସମସ୍ତ ଈର୍ଷାଭାବ କୁଆଡ଼େ ଦୂର ହୋଇଗଲା। ଏଣିକି ସେ ଅୟଂଶକୁ ମଧ୍ୟ ନିଜ ପୁଅ ପରି ସ୍ନେହ କଲେ। ମୋର ଆଶା, ଏ କାହାଣୀଟି ନିଶ୍ଚୟ ଭାବେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଜହ୍ନମାମୁଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଏଥିସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନଟିକୁ ପ୍ରେସ୍ କରିବାକୁ ନିବେଦନ। ଆଗକୁ ଆହୁରି ସୁନ୍ଦର ସୁନ୍ଦର କାହାଣୀ ଆଣି ଆସିବା ଲାଗି ମୁଁ ଯଥାସମ୍ଭବ ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ।